ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ ପାଇଁ ଆସିଲା ବଡ଼ ଅପଡ଼େଟ୍। ଜଲ୍ଦି କରନ୍ତୁ ନିଜର ରାସନ କାର୍ଡ଼ ସହିତ ଆଧାର ଲିଙ୍କ, ନହେଲେ ଭୋଗିବାକୁ ପଡ଼ିବ ଏହିସବୁ ଅସୁବିଧା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଦେଖିନେବା ଯେ ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଲିଙ୍କ କରିବା ପାଇଁ ଶେଷ ତାରିଖ କେଉଁ ଦିନ ଏବଂ ଯଦି ଆପଣ ନ କରନ୍ତି କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବେ। ଯଦି ଆପଣ ଏହି ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ଲିଙ୍କ କରନ୍ତି, ତେବେ ଆପଣଙ୍କୁ କ'ଣ ସୁବିଧା ମିଳିବ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ରେସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦଲିଲ, ଯାହା ଏହାର ଉପଭୋକ୍ତାଙ୍କୁ ସବସିଡି ହାରରେ ସରକାର ପ୍ରଦାନ କରୁଥିବା ଖାଦ୍ୟ ଶସ୍ୟ ଏବଂ ଇନ୍ଧନ ପାଇବାକୁ ଅଧିକାର ହୋଇଥାଏ। ପ୍ରାୟ 5 ଦଶନ୍ଧି ପୂର୍ବରୁ ଏହି କାର୍ଡ଼ ଲଞ୍ଚ କରାଯାଇଥିଲା ଏବଂ ଏହା ଏପର୍ଯ୍ୟନ୍ତ ଭାରତରେ ନିଜର ଆଭିମୁଖ୍ୟ ହରାଇ ନାହିଁ। କମ୍ ହାରରେ ଆବଶ୍ୟକତା ଖାଦ୍ୟ ଶସ୍ୟ ପ୍ରଦାନ କରିବା ବ୍ୟତୀତ ଏହା ଗରିବ ଲୋକଙ୍କୁ ଦେଶରେ ପରିଚୟର ପ୍ରମାଣ ଦେବା ପାଇଁ ତଥା ସରକାରୀ ଡାଟାବେସ୍ ସହିତ ଏକ ସଂଯୋଗ ସ୍ଥାପନ କରିବା ପାଇଁ ଅନୁମୋଦିତ ହୋଇଛି। ଏହାର ତିନୋଟି ପର୍ଯ୍ୟାୟରେ ଅନ୍ତର୍ଦୟ, ବିପିଏଲ୍ ଏବଂ ଏପିଏଲ୍ ଅପସନ୍ ଅଛି। ଯୋଗ୍ୟତା ପରିବାର ଆର୍ଥିକ ସ୍ଥିତି ଉପରେ ନିର୍ଭର କରେ। ରାସନ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆସନ୍ତୁ କେମିତି ଜାଣିବା ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଆପଣ ଲିଙ୍କ କରାଇପାରିବେ। ତ ଆପଣଙ୍କ ରାଜ୍ୟର PDS ପୋର୍ଟାଲର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଆପଣଙ୍କର ରେସନ କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର, ଯାହାକି ଆପଣ ରେଜିଷ୍ଟର ମୋବାଇଲ ନମ୍ବର, ସେଠାରେ ପକାଇ ଦିଅନ୍ତୁ। ଆଗକୁ ଜାରି ରଖନ୍ତୁ, ଯାହାକି ନେକ୍ସଟ ଅପସନ୍ କ୍ଲିକ୍ କରନ୍ତୁ। ତ ଯଦି ଆପଣଙ୍କୁ ଏଥିରେ କୌଣସି ଅସୁବିଧା ହେଉଥାଏ, କରିପାରୁନାହାନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ। ତାପରେ ଫୁଲ୍ ଡିଟେଲ୍ ଏକ ଭିଡ଼ିଓ କରି ଆଣିବି ଯେ ଏ ଟୁ ଜେଡ୍ ଆପଣ ଜାଣିପାରିବେ ଯେ କିପରି ଆଧାର କାର୍ଡ଼ ସହିତ ଆପଣଙ୍କର ରାସନ କାର୍ଡ଼ଟାକୁ ଲିଙ୍କ କରିପାରିବେ। କମେଣ୍ଟ କରି ନିହାତି ଜଣାନ୍ତୁ।